ଓହୋ, କି ଟେନସନ! ଏ ବାହା ହେଇକି କି କିଳା ନଉଛି କୁହ ନାହିଁ ରେ, ମଥା ଖରାପ ହେଇଯାଉଛି ରେ। ଆଗରୁ ମୋର କେତେ ସୁନ୍ଦରିଆ ସୁନ୍ଦରିଆ ଚୁଟି ଗୁଡା ଥିଲା, ମାନେ ହିରୋ ଭଳିଆ କେତେ ସୁନ୍ଦରିଆ ସୁନ୍ଦରିଆ ଚୁଟି। ଆଉ ଗୋଟେ ଚୁଟି ମୋର ମଥାରେ ନାହିଁ। ଇ ଟେନସନରେ ଗୋଟେ ଚୁଟି ରହିଲାନି, ଖାଲି ନିଶଟା ଆଇବ୍ରୋଟା କେରକ ରହିଯାଇଛି ଭୁଲରେ ଗୋଟେ। କିସ କରିବି? ଏ କିଏ ସେ ଫେସବୁକ୍ ବାହାର କଲା ଯେ ସେ ଫେସବୁକରେ ତ ହାଇ ହେଲୋ କରତେ କରତେ ଏ ବାହାଘର ହେଇଗଲା ଯେ ମୁଁ ଜାଣିପାରିଲିନି। ନା କିଳା ଶହେ ଶହେର ବାମ୍ଫ କଣ କଣ ନଉଛି କିଛି ହିସାବ ନାହିଁ। ମା ଗୁ ମରି ଗଲି।
ନାଇଁ ନାଇଁ, କଣ କହିଲେ ତମେ? କଣ କହିଲ ତମେ? ମତେ ବାହା ହେଇକି ତମେ ଶହେ ଶହେରେ ନାଫ ନଉଛ, ବାଫ ନଉଛ, କଣ କଣ କହିଲ? ମାରିକି ତମ ନିଶ ବଙ୍କା କରିଦେବି, ଗାଲ ଫଟେଇ ଦେବି, ପୁଟି ବାହାର କରିଦେବି, ଗୁଡ ବଙ୍କା କରିଦେବି, କଣ କଣ କରିଦେବି ମୁଁ ଜାଣିପାରିବନି, ଜାଣିଛ ନା ନାଇଁ? ନାଇଁ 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 ନାଇଁ, ମତେ ଚିହ୍ନିଛ ନା ନାଇଁ? ମତେ ଚିହ୍ନିଛ ନା ନାଇଁ? ତମ ନିଶକୁ ଉପାଡ଼ିକି ତମ ଟାଇକୁ ତମ ପାଟି ଭିତରେ ପୁରେଇକି ଠୁକା ଠୁକିବି। ହେଁ, ତମର ଭୁଲିଯିବ ନା ଗାଁ ଠିକଣା, ଜାଣିଛ? ହେଁ, ତମ ମୁଣ୍ଡରେ ତ ଚୁଟି ନାହିଁ। ହେଁ, ଚନ୍ଦାଟାକୁ ଗୋଟେ ପାଇନି, ଆଉ ବେକାର କଥା କହୁଛ, ଦେଖିବ ଧରିକି।
ଆରେ ଶେଷରେ ମତେ ପିଟି ପକେଇଲା, ମତେ ପିଟି ପକେଇଲା, ପୁଣି ଗାଲିରେ ପିଟି ପକେଇଲା। ମାନେ ଫେସବୁକରେ ଆମର ଲଭଟା ଷ୍ଟାର୍ଟ ହେଇଥିଲା। ସେ ଫେସବୁକରେ ତମ ଫଟୋ ଛାଡ଼ିଥିଲ, ସେଟାକୁ ମୁଁ ନାଇସ୍ ପିକ୍ ବୋଲି କହିଥିଲି। ସେଇଠୁ ଷ୍ଟାର୍ଟ ହେଲା ଆମର, ତାପରେ ବାହାଘର ହେଲା। ସେତିକି ଭୁଲ ହେଇଗଲା ମୋର। ମୁଁ ଯାହା ଭାବିଲି, ଫେସବୁକ୍ ନ ଖୋଲିଥିଲେ ଭଲ ହେଇଥାନ୍ତା। ମତେ ମାରି ପକେଇଲା।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୋ ଫଟୋକୁ ଦେଖିକି ତମେ ନାଇସ୍ ପିକ୍ ବୋଲି କହିଥିଲ, ମୁଁ କଣ ତମ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିନଥିଲି? ଏ, ତମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିନି, ତମ ଫଟୋକୁ ହ୍ୟାଣ୍ଡସମ ବୟ ବୋଲି କହିଲି, ଏ କେତେ କଥା ହେଲି, ଲାଷ୍ଟରେ ମତେ ଦୋଷ ଦଉଛ। ମାନେ କଣ ଭାବିଲ କି? ଏ, ତ ଗୁଡ ମୁଡି ପକେଟ ଉପରେ ଦେବି, ଜାଣିଛ?
ମୁଁ ଯଦି ଟିକେ ବୁଦ୍ଧି କରିକି ଅନଫ୍ରେଣ୍ଡ କରିଦେଇଥାନ୍ତି ତମକୁ, ଟୋଟାଲ ଅନଫ୍ରେଣ୍ଡ କରିଦେଇଥାନ୍ତି, ତାହେଲେ ଏଇ ଦିନ ଦେଖିବାକୁ ପଡିନଥାନ୍ତା। ଶାନ୍ତିରେ ରହିଥାନ୍ତି, ମୁଣ୍ଡରେ ଦି ଚାରିଟା ଚୁଟି କମ ସେ କମ ଥାନ୍ତା। ମୁଁ ଏବେ ବି ହ୍ୟାଣ୍ଡସମ୍ ହେଇକି କେତେ ଝିଅ ମାନଙ୍କୁ ଲାଇନ ମାରିଥାନ୍ତି, ଏଠି ଗାଲପାଟିଆ ଖାଇନଥାନ୍ତି।
ହଁ, ମୁଁ ବି ସେଇଆ ଭାବୁଛି, ମୁଁ ବି ସେଇଆ ଭାବୁଛି। ହେ, ମୁଁ ବି ଯଦି ସେତେବେଳେ ତମକୁ ବ୍ଲକ୍ କରିଦେଇଥାନ୍ତି, ଆଉ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା, ବୁଝିଲ ତ? ଚଢିଯିମି ତମ ଉପରେ, ମାରି ପକେଇମି, ଜାଣିଛ ନା? କିଛି ଭାବିଲେ ମତେ? ଏ ଏ ଏ ତମ ପାଇଁ, ତମ ପାଇଁ, ଖାସ ତମ ପାଇଁ ମୁଁ ଫେସବୁକ୍ ଲଭ୍ ଉପରେ ଭରସା କରି ବାପା ମାକୁ ଛାଡିକି ତମ ପାଖକୁ ଆସିଲି ଭଲ ପାଇବା ଆଶାରେ। ଲାଷ୍ଟରେ ଏମିତି କରୁଛୁ, ମାନେ ଏମିତି କରୁଛୁ। ଏ ମୁଁ ବଞ୍ଚିବିନି, ମୁଁ ଆଉ କିଛି କରିଦେବି, ମୁଁ ଯାଉଛି, ଆଉ ରହିବିନି, ମୁଁ ଆଉ ରହିବିନି, ସଂସାର ଛାଡି ଚାଲିଯିବି।
ନାଇଁ ନାଇଁ ନାଇଁ, ତମେ ଏମିତି କୁହନି। ତମେ ପୁରା ମୋ ଚାନ୍ଦିନୀ, ତମ ବିନା ମୋ ଜୀବନ ଅଧା। ତମେ କୁନ୍ଦୁରି ହେଲେ ମୁଁ ଭେଣ୍ଡି, ତମେ ପୋଟଳ ହେଲେ ମୁଁ ଜହ୍ନି, ତମେ ବୋଇତାଳୁ ହେଲେ ମୁଁ ତରଭୁଜ। ଏ ଆମ ତମ ବିନା ମୋ କାହାଣୀ ଅଧା। ସେମିତି କୁହନି। ତମକୁ ଛାଡ଼ିକି ମୁଁ ରହିପାରିବିନି। ମୁଁ ଗେଣ୍ଡୁ ଫୁଲରୁ ମଲ୍ଲି ଫୁଲ ହେଇଯିବି, ମଲ୍ଲି ଫୁଲ ଟଗର ଫୁଲ ହେଇଯିବି। ଏମିତି କଥା କୁହନି।
ହଁ ହଁ, ହେଲା ହେଲା। ତମର ଏତେ ଭଲ ପାଇବା ଦେଖିକି ମୋ ମନ ବି ପୁରା ତରଳିକି ମହମ ଭଳିଆ ବୋହିଗଲା, ତେଲ ଭଳିଆ ପୁରା ଚଟାଣ ସାରା ମେଲିଗଲା, ବୁଝିଲେ? ଆଉ ମୁଁ ଏତେ ସହିପାରିବିନି ତମ ଭଲ ପାଇବା। ଠିକ ଅଛି, ଠିକ ଅଛି, ତମେ କ୍ଷମା କରିଦେଲି, ଠିକ ଅଛି। ଆଉ ନେକ୍ସଟ ଟାଇମ ଏମିତି କରିବନି, ହେଲା? ଆଉ ହେଲା ହେଲା ହେଲା। ମୁଁ କଣ କହୁଥିଲି କି, ଆମ ପାଇଁ ଗୋଟେ 30-40 ଗ୍ରାମର ଗୋଟେ ଅଣ୍ଟା ବିଛା ଆଣି ଦିଅନ୍ତନି? ଆଉ ମତେ ଟିକେ ମନ ହଉଥିଲା ନା। ଆଉ ସେଇ ଯୋଉ ଆମର ଯୋଉ ପଡୋଶୀ ଘର ଯୋଉ ଝିଅଟା ସିଲିମିଲି, ଏ ସିଲିମିଲି ନା ଗୋଟେ ବଢିଆ ଅଣ୍ଟା ବିଛାଟେ ପିନ୍ଧିକି ବୁଲୁଛି। ମୋର ବି ସେମିତି ଗୋଟେ ଆଣିଦବ। ତାଠୁ ଟିକେ ଭାରି, ତାର 25 ଗ୍ରାମ, ମୋର ଟିକେ 30-40 ଗ୍ରାମ ଗୋଟେ ଆଣିଦବ ଆଉ।
ହେ ପ୍ରଭୁ, ପ୍ରଭୁ, ହେ ପ୍ରଭୁ, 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 ଆଉ ମୁଁ ପାରୁନି, ଆଉ ମୁଁ ପାରୁନି। ମୁଁ ବାୟା ହେଇଯିବି, ପାୟା ହେଇଯିବି, ହିମାଳୟ ପଳେଇମି। ଆଉ ହବନି, ପଳଉଛି ହିମାଳୟ ଗନି, ଆଉ ହବନି।